Hello my dear students, welcome to Adarsha Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ଏଇଟା ତୁମର ଦ୍ୱିତୀୟ ଅଧ୍ୟାୟ। ମୁଁ କଥା ଦେଇଛି ଏ ବହିଟା ସାରିବି, ତେଣୁ ମୁଁ ମୋ କାମ ଆରମ୍ଭ କରୁଛି। ପ୍ରଥମ ଅଧ୍ୟାୟ ଅଲରେଡ଼ି ଆମେ ସାରିଛନ୍ତି। ସେଥିରେ ମୁଁ ପାଞ୍ଚଟା ଭାଗ, ଇଏ ଆମର ଦ୍ୱିତୀୟ ଅଧ୍ୟାୟର ଭାଗ ଏକ। ଭାଗ ଏକ, ପ୍ରଥମ ଅଧ୍ୟାୟରେ ପାଞ୍ଚ ଗୋଟି ଭାଗ। ପ୍ରଥମ ଦୁଇ ତିନିଟି ଭାଗ ଖୁବ୍ ଭଲ ଭ୍ୟୁ ଆସୁଥିଲା, କିନ୍ତୁ ଚତୁର୍ଥ ପଞ୍ଚମ ଭାଗ ଶେଷ ଆଡ଼କୁ, ଯେଉଁଟାକି ମୁଁ 1.3, 1.4 ଦୁଇଟି ଅନୁଶୀଳନୀ କରିଛି, ସେଇ ଭାଗ ଗୁଡ଼ିକ ଅଧିକ ଭ୍ୟୁ ଆସିଲାନି। ଅର୍ଥାତ୍ ମୋ କଣ୍ଡିସନ୍ 50ଟି ଭ୍ୟୁ ଫୁଲଫିଲ୍ ହେଲାନି। ତଥାପି ମୁଁ ହତୋତ୍ସାହିତ ନ ହୋଇ ତୁମମାନଙ୍କ ପାଇଁ ଦ୍ୱିତୀୟ ଅଧ୍ୟାୟର ଭାଗ ଏକ ତିଆରି କରୁଛି। ତୁମେମାନେ ନିଶ୍ଚୟ ଦେଖ। ଆଉ ଏ ଭାଗ ଗୁଡ଼ିକ ତୁମ ପାଇଁ ଗୋଟିଏ ଚାପ୍ଟରକୁ ଭାଙ୍ଗି ଭାଙ୍ଗି କରୁଛି। ୟାର ଯେଉଁ ଅନୁଶୀଳନୀ ଅଛି, ଅନୁଶୀଳନୀ କରୁଛି। ଅଭ୍ୟାସ କାର୍ଯ୍ୟ 2.1 ଆଜି ନିଶ୍ଚୟ ମୁଁ କରିଦେବି ତୁମମାନଙ୍କ ପାଇଁ। ୟାର ଅନୁଶୀଳନୀ 2.2 ରହିଛି, 2.3 ବି ରହିଛି, 2.4 ଅଛି ନା ନାହିଁ ମୁଁ ଟିକେ ଦେଖିଦିଏ। 4 ବି ରହିଛି। ତାପରେ ଆହୁରି ଆଗକୁ ବି ଅଛି, 2.5 ପର୍ଯ୍ୟନ୍ତ ଅଛି। ଅର୍ଥାତ୍ ଇଏ ପାଞ୍ଚଟି ଭାଗ ବି ହେବ। ତେଣୁ ପ୍ରଥମ ଭାଗ ତ ଆଜି ଆମେ ପଢ଼ିବା। ଏଇ ଭାଗଟି ତୁମେ ନିଶ୍ଚୟ ଦେଖିବ, ୟାର ଭ୍ୟୁ ନିଶ୍ଚୟ 50 ଆସିଯିବ। ଆସିଗଲେ ମୁଁ ୟାର ଦ୍ୱିତୀୟ ଭାଗ, ଯେଉଁଥିରେ ଅନୁଶୀଳନୀ 2.2 ମୁଁ କରିଦେବି। ଠିକ୍ ଅଛି, ତାହେଲେ ଆମେ ପ୍ରଥମେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ତୁମେ ଷଷ୍ଠ ଶ୍ରେଣୀରେ ସମସ୍ତେ ଭଗ୍ନ ସଂଖ୍ୟା ପଢ଼ିଥିବ। ଏଇ ଭଗ୍ନ ସଂଖ୍ୟା ମାନେ କ'ଣ? ଏଇ ଭଗ୍ନ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ଦେଇଛି 3/2। ଇଏ ଗୋଟିଏ ଭଗ୍ନ ସଂଖ୍ୟା, ମାନେ ଲବ ଆଉ ଗୋଟିଏ ଥିବ ହର। ଲବ ଆଉ ହର, 3/2। ଆଉ ଗୋଟେ ମନେକର ଅଛି 2/3। ୟା ଭିତରେ ଟିକେ ଫରକ ରହିଛି। ଏଇ 3/2 ମାନେ ଦୁଇ ଭାଗରୁ ତିନି ଭାଗ, ଅର୍ଥାତ୍ ଏଇ ଭଗ୍ନାଂଶଟି ଗୋଟିଏ ଅପ୍ରକୃତ ଭଗ୍ନାଂଶ। ଆଉ ଏ ଭଗ୍ନାଂଶରେ ହର ସାନ ଅଛି, ଲବ ବଡ଼ ଅଛି। ଇଏ ଅପ୍ରକୃତ ଭଗ୍ନାଂଶ। ଆଉ ଏ ଭଗ୍ନାଂଶର ମୂଲ୍ୟ ଏକରୁ ବଡ଼, ଏକରୁ ବଡ଼, ପୂର୍ଣ୍ଣ ସଂଖ୍ୟା ଏକରୁ ବଡ଼। ସେଇଭଳି 2/3 ହେଉଛି ତିନି ଭାଗରୁ ଦୁଇ ଭାଗ। ଗୋଟିଏ ଜିନିଷକୁ ଆମେ ତିନି ଭାଗ କରିଦେବା, କରିଦେଇକି ଦୁଇ ଭାଗ ନେବା। ତିନି ଭାଗ କରିଦେଲି, ସମାନ ତିନି ଭାଗ, ସମାନ ତିନି ଭାଗ କରିକି ଆମେ ଏକ ଭାଗ, ଦୁଇ ଭାଗ, ତିନି ଭାଗ, ସମାନ ତିନି ଭାଗ। ଆଉ ପ୍ରତ୍ୟେକ ଭାଗ ହେଉଛି 1/3। ଇଏ 1/3, ଇଏ ବି 1/3, ଇଏ 1/3। ତିନି ଗୋଟି 1/3 ମିଶିଲେ ଏକ ହେବ। ତିନି ଗୁଣନ 1/3 ସମାନ ତିନି କେ 3/3 ସମାନ ଏକ। ସେଇଭଳି ଚାରି ଗୋଟି 1/4 ସମାନ ଏକ। ପାଞ୍ଚ ଗୋଟି 1/5 ସମାନ ଏକ। ତାହେଲେ ବର୍ତ୍ତମାନ ତିନି ଗୋଟି 1/3 ସମାନ ଏକ। ଏ କଥା ତମେ ସବୁବେଳେ ମନେ ରଖିବ। ତାହେଲେ ଏଇ ଯେଉଁ ଭଗ୍ନାଂଶଟି ତିନି ଭାଗରୁ ଦୁଇ ଭାଗ, ଇଏ ହେଉଛି ପ୍ରକୃତ ଭଗ୍ନାଂଶ। ତାହେଲେ ଯେଉଁ ଭଗ୍ନାଂଶର ହର ବଡ଼, ଲବ ସାନ ଥାଏ, ସେ ହେଉଛି ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ବଡ଼ ଥାଏ, ହର ସାନ ଥାଏ, ସେ ଅପ୍ରକୃତ ଭଗ୍ନାଂଶ। ଏଇ ଅପ୍ରକୃତ ଭଗ୍ନାଂଶକୁ ପୁଣି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। କେମିତି କରାଯାଏ ମୁଁ ଦେଖେଇ ଦେଉଛି। ମିଶ୍ର ଭଗ୍ନାଂଶ। 3/2କୁ ମୁଁ କରିକି ଦେଖୁଛି। 3/2, ଇଏ ଏକରୁ କେମିତି ବଡ଼ ହେଲା ଆଉ କେମିତି ମିଶ୍ର ଭଗ୍ନାଂଶରେ ପରିଣତ ହେଲା। 3/2 ସଂଖ୍ୟା, ଇଏ ଗୋଟିଏ ଭଗ୍ନ ସଂଖ୍ୟା, ଯେଉଁ ସଂଖ୍ୟାକୁ ଲବ ହର ଏମିତି P by Q ବା ଏମ୍ ବାଇ ଏନ୍ ଆକାରରେ ଲେଖାଯାଏ, ସେସବୁ ଭଗ୍ନ ସଂଖ୍ୟା। ଏଠି 3/2, ଆମେ ଦୁଇରେ ଯଦି ତିନିକୁ ହରିବା ତାହେଲେ ପ୍ରଥମେ ଏକ ପଡ଼ିବ। ଏକ ପଡ଼ିକି ତିନିରୁ ଦୁଇ ଫେଡ଼ା ହେଲେ ଆଉ ଏକ ବଳିବ। ଏକ ପୂର୍ଣ୍ଣକ 1/2, ଇଏ ହେଉଛି ଗୋଟେ ମିଶ୍ର ଭଗ୍ନାଂଶ। ତିନି ପୂର୍ଣ୍ଣକ ଏକ ଯୁକ୍ତ ତିନି, ଇଏ ବି ଗୋଟେ ମିଶ୍ର ଭଗ୍ନାଂଶ।
ଏଇ ମିଶ୍ର ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କେମିତି କରିବା ନା, 3ଟା ଯାଇକି 3ରେ ଗୁଣାଯିବ। 3 ଗୁଣନ 3 ପ୍ଲସ୍ 1 ବାଇ 3, 3 3 9 ମିଶାଣ 1 10 ବାଇ 3। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଆଉ ମିଶ୍ର ଭଗ୍ନାଂଶରେ ସେ ହେଉଛି 3 ପୂର୍ଣ୍ଣକ 1 ବାଇ 3। ଆଉ ଏଇ ମିଶ୍ର ଭଗ୍ନାଂଶ ଯେଉଁଗୁଡ଼ା ଆସୁଛି, ଇଏ ସବୁ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନ ସଂଖ୍ୟା ରଖିଅଛି। 3ଟି ହେଉଛି ତୁମର 3 ପୂର୍ଣ୍ଣକ 1 ଯୁକ୍ତ 3। ଇଏ 3 ହେଉଛି ପୂର୍ଣ୍ଣ ସଂଖ୍ୟା, 1 ବାଇ 3 ହେଉଛି ଭଗ୍ନ ସଂଖ୍ୟା, ମିଶିକି ରହିଛି, ସେଥିପାଇଁ ଇଏ ମିଶ୍ର ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ତିନି ପ୍ରକାର ଭଗ୍ନାଂଶ ତୁମେ ଜାଣିଗଲ। ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ତାହେଲେ ତିନି ପ୍ରକାର ଭଗ୍ନାଂଶ ଆଉ ଥରେ ମୁଁ ଲେଖିଦେଉଛି। ଭଗ୍ନାଂଶ କଥା ଆମେ କହୁଛନ୍ତି। 1 ନମ୍ବର ହେଲା ପ୍ରକୃତ ଭଗ୍ନାଂଶ, 2 ନମ୍ବର ହେଲା ଅପ୍ରକୃତ, 3 ନମ୍ବର ହେଲା ମିଶ୍ର। ଏଇ ପ୍ରକୃତ ଭଗ୍ନାଂଶ ସବୁବେଳେ ହର ବଡ଼ ଥିବ, ଲବ ସାନ ଥିବ, 8 ସମାନ ଭାଗରୁ 7 ଭାଗ। ଅପ୍ରକୃତ ଭଗ୍ନାଂଶ ଆଉ ଇଏ ଭଗ୍ନାଂଶ ମୂଲ୍ୟ 1ରୁ ସାନ, ସବୁବେଳେ 1ରୁ ସାନ। ଅପ୍ରକୃତ ଭଗ୍ନାଂଶ ହର ବଡ଼ ଥିବ, ସରି ହର ସାନ ଥିବ, ଲବ ବଡ଼ ଥିବ, 11 ବାଇ 7। ଆଉ ସେଇ 11 ବାଇ 7 ଯେଉଁଟା ଅପ୍ରକୃତ ଭଗ୍ନାଂଶ, ସେ 1ରୁ ବଡ଼, 1ରୁ ବଡ଼। ଆଉ ସେଇ 11 ବାଇ 7କୁ ଯଦି ତୁମେ ପୂର୍ଣ୍ଣ ସଂଖ୍ୟା ଆଧାରରେ ଲେଖିବ, 11 ଅଛି, 11 7କୁ ହରିଲେ ପ୍ରଥମେ 7 କେ 7 ପଡ଼ିବ, 11 7 ଫେରିଲେ ଆଉ 4 ବଳିବ, 1 ପୂର୍ଣ୍ଣକ 4 ବାଇ 7। ଏଇଟା ହେଉଛି ତୁମର ମିଶ୍ର ଭଗ୍ନାଂଶ। ତାହେଲେ ଭଗ୍ନାଂଶ ସରିଲା, ଭଗ୍ନାଂଶର ପ୍ରକାର ଭେଦ ବି ଜାଣିଗଲ। ଏଇ ଅନୁଶୀଳନରେ ଆମେ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ସବୁଗୁଡ଼ା ଜାଣିବା। ମୁଁ ଗୋଟିଏ ଗୋଟିଏ କରିକି ତୁମକୁ ନିଶ୍ଚୟ ବତେଇବି। ଏବେ ଦଶମିକ ସଂଖ୍ୟା। ଦଶମିକ ବିନ୍ଦୁ ବ୍ୟବହାର କରିକି ଆମେ ଯେଉଁ ସଂଖ୍ୟା ଲେଖନ୍ତୁ ଦଶମିକ ସଂଖ୍ୟା, କିଛି ପୂର୍ଣ୍ଣ ସଂଖ୍ୟା ପରେ ଆଉ କିଛି, ମନେକର ମୁଁ ଲେଖିଲି 1.3, ତାକୁ 1.3, ଇଏ ଗୋଟେ ଦଶମିକ ସଂଖ୍ୟା। 0.05, ଇଏ ଗୋଟେ ଦଶମିକ ସଂଖ୍ୟା। ଦଶମିକ ବିନ୍ଦୁ ପରେ କିଛି ସଂଖ୍ୟା ଅଛି। ଏଇ 1.3 ମାନେ କ'ଣ ନା ଗୋଟିଏ ପୂର୍ଣ୍ଣ ଜିନିଷ ଯାହାକୁ 1, ଆଉ ଗୋଟିଏ ଜିନିଷର 3 ଭାଗରୁ 10 ଭାଗ। ତାହେଲେ ଭଗ୍ନ ସଂଖ୍ୟା ସହିତ ଦଶମିକ ସଂଖ୍ୟାର ସମ୍ପୂର୍ଣ୍ଣ ଯୋଗାଯୋଗ ଅଛି। 1.3 ମାନେ 1 ମିଶାଣ 3 ବାଇ 10। 0 ଦଶମିକ, ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟା ନାହିଁ। 0.05, ଏହି ସଂଖ୍ୟାର ଅର୍ଥ ହେଉଛି 5 ବାଇ 100। 100 ସମାନ ଭାଗରୁ 5 ଭାଗ ନେଲେ ସେ ହେଉଛି 0.05। ତମେ ତାର ଗୋଟେ ଗ୍ରିଡ୍ ବନେଇ ପାରିବ। 0.05 କେମିତି ନା ଗୋଟିଏ ବର୍ଗକ୍ଷେତ୍ର କରିଦେବ। ଏଇ ବର୍ଗକ୍ଷେତ୍ରରେ ଏଇଭଳି ଭାବରେ 10ଟା ଗାର ପକାଇବ, 2, 3, 4, 5, 6, ଆହୁରି ଟିକେ ବଡ଼ କର, ଏ ବଡ଼ କ୍ଷେତ୍ର ତ ହେବନି, 7, 8, ଆହୁରି ଅଧିକା ଦରକାର, 9, 10, 10ଟି ଘର ହେଇଗଲା। ପୁଣି ଏମିତି 10ଟି ଘର ପକାଇଦେବ। 1, 2, 3, 4, 5, 6, 7, 8, 9, 10। ତାର ସବୁ ବଢ଼ିଯିବ। 100ଟି ଘର ପାଇଗଲ।
100ଟି ଘର ମିଳିଗଲା। ଏଇ 100 ଘର ଭିତରୁ ତମେ 5ଟି ମାତ୍ର ଘର ନେଲେ ତମର ଆସିଯିବ ଦଶମିକ। 5ଟି ମାତ୍ର ଘର, 1, 2, 3, 4, 5, 5ଟି ଘର ମାତ୍ର। 1, 2, 3, 4, 5, 5ଟି ଘର ନେଲେ ସେ ହେଲା 0.5, 0.05। ଏହିପରି ଭାବେ ତମେ ଦଶମିକ ସଂଖ୍ୟାକୁ ଚିହ୍ନିବ, ଜାଣିବ ଦଶମିକ ସଂଖ୍ୟା। ତାହେଲେ ଏବେ ଚାଲ ଆମେ ଅନୁଶୀଳନୀ ଆଡ଼କୁ ଯିବା। ବହିରେ ଆଉ କ'ଣ ଦେଇଛି ଟିକେ ନିଜେ କରି ଦେଖ। ଏଇଟା ଗୋଟେ ତୁମର ପେଜ୍ ନମ୍ବର 30, ମୁଁ ସେଟାକୁ କରିଦେଉଛି। ପ୍ରକୃତ ଭଗ୍ନାଂଶ, ଦଶମିକ ସଂଖ୍ୟା, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଏସବୁ ବିଷୟ ତୁମେ ଜାଣିଲ। ଏବେ ଚାଲ ଆଗକୁ ବଢ଼ିବା। ଏବେ ନିଜେ କର ଯେଉଁଟା ଦେଇଛି 12/18। ଏଇ ଭଗ୍ନାଂଶକୁ ଲଘିଷ୍ଠ କରିବା। ଲଘିଷ୍ଠ କଲା ମାନେ ଲବକୁ ହରକୁ ସମାନ ସଂଖ୍ୟାରେ ହରଣ କରିବା, ଯେଉଁଥିରେ ସେ ଛିଡ଼ୁଥିବ। ହରଣ 3, ହରଣ 3ରେ ଯଦି ଗୋଟେ ପିଲା ଛିଡ଼ଉଛି, 12କୁ 3ରେ ହରିଲେ 4, 4 3 12, 18କୁ 3ରେ ହରିଲେ 6, 3 16, 4/6। ଆହୁରି ଲଘିଷ୍ଠ ହେଇପାରିବ। ହରଣ 2, ହରଣ 2, 4କୁ 2ରେ ହରିଲେ 2, 6କୁ 2ରେ ହରିଲେ 2, 2/3 ହେଇଗଲା। ତାହେଲେ 12/18ର ଲଘିଷ୍ଠ ରୂପ 2/3। ଜଣେ ଡାଇରେକ୍ଟ ଏମିତି ବି କରିପାରିବ। 12/18 ଅଛି, ହରଣ କରିଦେବ 6, ହରଣ 6, 6 ପଣିକାର 12 ଅଛି, 6 ଦୁନେ 12, 2 ଆସିଗଲା। 6କୁ 18ରେ ହରିଦିଅ, ଏଇ 18କୁ 6ରେ, 6 3 18, 2/3। ଇଏ 6 ଦ୍ୱାରା ହରିକି ଲଘିଷ୍ଠ ହେଇଗଲା। ତାହେଲେ ଲଘିଷ୍ଠ ରୂପ ଜାଣିଗଲ। ଏବେ ଆଉ ଗୋଟେ ଦୁଇଟା ମୁଁ ତମକୁ କରିକି ଦେଖେଇବି। ମନେକର ଅଛି 24/26, ଆମେ ତାକୁ ଲଘିଷ୍ଠ କରିବା। ଏଇ ଲଘିଷ୍ଠ କଲାବେଳେ ଛୋଟିଆ ସଂଖ୍ୟା ଯଦି ଅଛି ତାହେଲେ ତୁମେ ଜାଣିଯିବ କେଉଁ ପଣିକାରେ ଏତିକି ଅଛି। କିନ୍ତୁ ଯଦି ଛୋଟ ସଂଖ୍ୟା ନାହିଁ ତାହେଲେ କ'ଣ କରିବ? ତୁମେ ଗସାଗୁ ବାହାର କରିଦେବ। ଗସାଗୁ ବାହାର କରିଦେଇ ସେଇ ସଂଖ୍ୟା ଦ୍ୱାରା ହରିଦେଲେ ଲଘିଷ୍ଠ ହେଇଯିବ। ଗସାଗୁ 24 ଆଉ 36, 4 ପକେଇବ ଯଦି ତାହେଲେ 4 16 24, 4 ନୂଆ 36। ପୁଣି 3 ପକେଇବ, 3 ଦୁନେ 6, 3 3 9, ତାହେଲେ ଗସାଗୁ 4 ଗୁଣନ 3 ସମାନ 12। ଅର୍ଥାତ୍ ସଂଖ୍ୟା ଦୁଇଟି 12 ଛିଡ଼ିବ। ହରଣ 12, ହରଣ 12, 12 ଦୁନେ 24, 12 3 36, 2/3 ହେଇଗଲା ଲଘିଷ୍ଠ। ଏବେ ଆଉ ଗୋଟେ ସଂଖ୍ୟା କରିକି ଦେଖିବା। 48, ଆଉ ଗୋଟେ ସଂଖ୍ୟା ମନେକର ଅଛି 15। ତାହେଲେ ଏଇ ସଂଖ୍ୟା ଦୁଇଟି କେଉଁଥିରେ ଛିଡ଼ିବ? ଗସାଗୁ ବାହାର କର। 48 ଆଉ 15 ଉଭୟ ସଂଖ୍ୟା 3ରେ ଛିଡ଼ିବ। 3 1 3, 1 ବଳିଲା 18, 318, 3 ପଞ୍ଚା 50। ତାହେଲେ 3 ଛଡ଼ା ଅନ୍ୟ କୌଣସି ସଂଖ୍ୟାରେ ଦୁଇଟି 15 ଆଉ 48 3ରେ ହିଁ କେବଳ ଛିଡ଼ିବ। 3ରେ ଛିଡ଼େଇ ଦିଅ। 48କୁ 3 ଦ୍ୱାରା ହରିଦେଲେ 16, 16 3 48, 15କୁ 3 ହରିଲେ 5, 16/5 ହେଉଛି ତାର ଲଘିଷ୍ଠ ରୂପ। ତାହେଲେ ଭଗ୍ନ ସଂଖ୍ୟାକୁ ଲଘିଷ୍ଠ କରିବା ପ୍ରଣାଳୀ ତମେ ଶିଖିଗଲ। ଏବେ ଆସିଗଲା ଅଭ୍ୟାସ କାର୍ଯ୍ୟ 2.1। ଅଭ୍ୟାସ 2.1, 2.1, ନିମ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସ୍ଥାପନ କର। ତାହେଲେ କ'ଣ କ'ଣ ସଂଖ୍ୟା ସଂଖ୍ୟା ରେଖାରେ ସ୍ଥାପନ କରିବା? 1 ନମ୍ବର, 1 ନମ୍ବର କ ଦେଇଛି 2/3, ବହୁତ ସହଜିଆ କଥା। ଖ ଦେଇଛି 3/5, ଗ ଦେଇଛି 7/2। ତାହେଲେ 2/3, 2 ବିଭକ୍ତ 3 ସଂଖ୍ୟା ରେଖାରେ କେମିତି ହେବ? ସଂଖ୍ୟା ରେଖା ଗୋଟେ ଗାର ନେଇଯିବ, ମଝିଟାକୁ ଶୂନ, ଡାହାଣ ପଟ ଧନାତ୍ମକ, ବାମ ପଟ ଋଣାତ୍ମକ। ଧନାତ୍ମକ ଦିଗରେ ସଂଖ୍ୟାଟି ଅଛି, ଧନାତ୍ମକ ସଂଖ୍ୟା 2/3 ଦରକାର, ତେଣୁ ଏଇଟାକୁ ନେଇଯାଅ 1, ଆଉ 2/3 ଗୋଟେ ପ୍ରକୃତ ଭଗ୍ନାଂଶ, 3 ଭାଗରୁ 2 ଭାଗ। ତେଣୁ ଇଏ 1ରୁ ସାନ, 0 ଆଉ 1 ଭିତରେ ନିଶ୍ଚିତ ସେ ପୂର୍ଣ୍ଣ ସଂଖ୍ୟା 0 ଆଉ 1 ଭିତରେ ରହିବ। ବର୍ତ୍ତମାନ ଏଇ 0ରୁ 1 ମଝି ଜାଗାଟାକୁ ଆମେ ସମାନ 3 ଭାଗ କରିବା। 1/3, 2/3, ଆଉ ଇଏ ହେଉଛି 3/3। 3/3 ହେଉଛି 1। ଆମର 2/3 ଦରକାର, ତେଣୁ 1/3 ପରେ 2/3 ଅଛି, ଏଇଟା ଗୋଲ ବନେଇଦେବ, ଲେଖିଦିଅ 2/3। ତାପରେ 3/5, ଇଏ ବି ମଧ୍ୟ ଗୋଟିଏ ପ୍ରକୃତ ଭଗ୍ନାଂଶ, ହର ବଡ଼ ଅଛି। ସେମିତି ଆଉ ଗୋଟେ ଗାର ପକେଇଦିଅ, ମଝିଟାକୁ 0 ନେଇଯାଅ, ଏଇଟାକୁ ନେଇଯାଅ 1, ଏଇଟାକୁ ନେଇଯାଅ। ବର୍ତ୍ତମାନ 0 ଆଉ 1 ଭିତରେ କେନ ସବୁଗୁଡ଼ିକ ପ୍ରକୃତ ଭଗ୍ନାଂଶ 1ରୁ ସାନ ଥାଏ, 5 ଭାଗରୁ 3 ଭାଗ। ତେଣୁ 0 ଆଉ 1 ଭିତରେ ଯେଉଁ ଜିନିଷ ଯେତିକି ଦୂରତା ଅଛି ସମାନ 5 ଭାଗ କରିଦେବା। 1/5, 2/5, 3/5, 4/5, ସରି ଆଉ ଟିକେ ଟିକେ ବଡ଼, 1/5, 2/5, 3/5, 4/5, ଇଏ 5/5। ଯିଏ 5/5 ସେ ତୁମର 1। 0 ମାନେ 0/5, 1/5, 2/5, 3/5, 4/5, ଏଇଟା ହେଉଛି 5/5। ଆମର ଦରକାର 3/5, 1/5, 1/5, 2/5, 3/5। ଏଇଟା ଗୋଲ ବୁଲେଇ ଦିଅ, ଲେଖିଦିଅ 3/5। ଏବେ ଆସିଗଲା 7/2। ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ। ତାକୁ ପୂର୍ଣ୍ଣ ସଂଖ୍ୟାରେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବ, ତାହେଲେ 2କୁ 7ରେ, 7କୁ ନା 7କୁ 2 ଦ୍ୱାରା ହରିଲେ ଆଗେ 2 3 ପଡ଼ିବ, ପୂର୍ଣ୍ଣ ସଂଖ୍ୟା 1 ବଳିବ, 1/2, 3 ପୂର୍ଣ୍ଣକ 1 ତ 2। ତାହେଲେ ଆମେ ଏଇଟାକୁ ସଂଖ୍ୟା ରେଖାରେ କେମିତି କରିବା? ଗୋଟେ ସଂଖ୍ୟା ରେଖା କରିଦିଅ, ମଝିଟା 0, ଡାହାଣ ପଟରୁ 1, 2, 3, 4, 4 ପର୍ଯ୍ୟନ୍ତ ନେଇଯାଅ, କାରଣ ଏଇଟା 3ରୁ ବଡ଼ ଅଛି ସଂଖ୍ୟା। 3 ପୂର୍ଣ୍ଣକ ମାନେ 1, 2, 3, 3 ପର୍ଯ୍ୟନ୍ତ ପଳେଇଲ, ତାପରେ 1 2, 3 ଆଉ 4 ମଝି ଜାଗାଟି ଅଛି 1 ଯୁକ୍ତ 2। ତାହେଲେ ଏଇଟା ଗୋଲ ବୁଲେଇ ଦିଅ, ଲେଖିଦିଅ 3 ପୂର୍ଣ୍ଣକ 1 2। ତାହେଲେ ଏଇଭଳି ଭାବରେ 1 ନମ୍ବରଟି ଶେଷ ହେଲା। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କରି ଲେଖ। ଏକାଥରେ ଦଶମିକ ସଂଖ୍ୟା ପରିଚୟ ତୁମକୁ ପଳେଇ ଆସିଲା। ଯେହେତୁ ତୁମେ ଷଷ୍ଠ ଶ୍ରେଣୀରେ ଦଶମିକ ବିଷୟରେ ପଢ଼ିଛ, ତେଣୁ ଆଉ ବେଶୀ କିଛି ନ କହିକି ସିଧା ଅନୁଶୀଳନୀ ତୁମ ଦେଇଦେଲା। ଉଦାହରଣ ଫୁଦାହରଣ ଏଠି ବିଶେଷ କିଛି ଦେଲା ନାହିଁ। ଠିକ୍ ଅଛି, ତମେ ମୁଁ ଭଲ ଭାବରେ ବୁଝେଇ ଦେଉଛି। ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କରି ଲେଖିବ। ସଂଖ୍ୟାଟି ହେଉଛି 2 ନମ୍ବର କ 21.52, ସ୍ଥାନୀୟ ମାନ 2 10 1 1, 2 10 ମିଶାଣ 1 1 ମିଶାଣ 5 ହେଉଛି ଦଶାଂଶ, 2 ହେଉଛି ଶତାଂଶ। କାହିଁକି ନା 5/10 ମିଶାଣ 2/100। ଦଶମିକ ପରେ ପ୍ରଥମ ଘରଟି ବାଇ 10 ହୁଏ, ଦ୍ୱିତୀୟ ସଂଖ୍ୟାଟି ବାଇ 100 ହୁଏ, ତୃତୀୟ ଥିଲେ ବାଇ 1000 ହୁଏ। ତାହେଲେ ଏକୁ ଯେମିତି ଲେଖିଲ 2 10 1 1 5 ଦଶାଂଶ 2 ଶତାଂଶ ହେଇଗଲା। ଖ ନମ୍ବର 13.534। ତମେ 13କୁ ଏମିତି ଲେଖିପାରିବ 10 ମିଶାଣ 3 ବିସ୍ତାର କରିକି ପ୍ଲସ୍ 5/10 3/100 4/1000। ଯେହେତୁ 4 ସଂଖ୍ୟାଟି ଦଶମିକ ବିନ୍ଦୁ ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଘରେ ଅଛି ବାଇ 1000। ତାହେଲେ ଏଇଭଳି ଭାବରେ ତମେ ଦଶମିକ ସଂଖ୍ୟାକୁ ବିସ୍ତାର କରିକି ଲେଖିପାରିବ, ବିସ୍ତାରିତ ରୂପ। ଆଉ ସ୍ଥାନୀୟ ମାନ ଅନୁସାରେ ଲେଖିଲେ 1 10 3 1 5 ଦଶାଂଶ 3 ଶତାଂଶ 4 ସହସ୍ରାଂଶ। ଏବେ ଆସିଗଲା 3 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକ ଅଧକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ। ମୁଁ ଭଲ ଭାବରେ ବୁଝେଇ ଦେଉଛି କେମିତି କ'ଣ କରିବ।
3 ନମ୍ବର ସଂଖ୍ୟା ଗୁଡ଼ିକ କ'ଣ ଦେଇଛି ଆଗେ ଦେଖିବା। 2/2, 2/3, 8/21। ସମହର କରିକି କରିବା। 3 ନମ୍ବର କ ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ଅଧଃ କ୍ରମରେ, ଅଧଃ କ୍ରମରେ ସଜାଡ଼ି। 4 ନମ୍ବର ଦେଇଛି, ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କରିବ। ତାହେଲେ ଦେଖ, ଗୋଟିଏ ଉର୍ଦ୍ଧ୍ୱ କ୍ରମ ଆଉ ଗୋଟେ ଅର୍ଦ୍ଧ କ୍ରମ। ଅର୍ଦ୍ଧ କ୍ରମ ମାନେ ଅଧଃ କ୍ରମ, କ୍ରମେ ଅଧଃ, ବଡ଼ରୁ ସାନ, ବଡ଼ରୁ ସାନ। ବର୍ତ୍ତମାନ 2, 3, 21 ଏଇ ସଂଖ୍ୟା ହରମାନଙ୍କରେ ଯେଉଁ ଅଛି, ଲସାଗୁ ନେଇକି ସମହରରେ ପରିଣତ କରିବା। ଲସାଗୁ 2, 3, 21। ଏଠି 3 ପ୍ରଥମେ ନେଇଯାଅ, 3 କେ 3, 3 ସତା 21, 2 ତ ଛିଡ଼ିବ ନାହିଁ, ସେମିତି ରହିଲା। ଆଉ ଲସାଗୁ ହେଲା 3 ଗୁଣନ 2 ଗୁଣନ 7, 3 ଦୁନେ 6, ସତା 42 ହେଲା ଲସାଗୁ। ଲସାଗୁ 42। ସବୁ ସଂଖ୍ୟା ଗୁଡ଼ିକୁ 42 କରିବା। 2/2 ଅଛି, 21 21 ଗୁଣି ଦିଅ, 21 ଦୁନେ 42, 21 ଦୁନେ 42, 42/42। ତାପର ସଂଖ୍ୟାଟି ଅଛି 2/3, 42 କରିବା ପାଇଁ 14 ଗୁଣିବା, 14 ଦୁନେ 28 ବାଇ 42। 8/21 ଅଛି, 42 କରିବା ପାଇଁ 2 ଗୁଣିବା, 8 ଦୁନେ 16 ବାଇ 42। ତାହେଲେ ତ ଅଧକ୍ରମରେ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ତାହେଲେ ପ୍ରଥମେ ଅଛି 42 ବାଇ 42 1 ନମ୍ବରରେ, 2 ନମ୍ବରରେ ଆସିବ 28 ବାଇ 42, 3 ନମ୍ବରରେ ଆସିବ 16 ବାଇ 42। ତାହେଲେ ଅଲରେଡ଼ି ଏ ସଂଖ୍ୟାଟି ରହିଛି ଅଧକ୍ରମରେ, କିଛି କରିବା ଦରକାର ନାହିଁ, ଯେମିତି ଅଛି ଠିକ୍ ସେଇଆ। ଅଧକ୍ରମ କ୍ରମେ କମି କମି ଯାଇଛି। ତାହେଲେ 2/3 ସବୁଠୁ ବଡ଼, 2/2, ତାପରେ 2/3, ତାପରେ 8/21। ଏବେ ଆମେ ଖ ନମ୍ବର କରିବା, 3 ନମ୍ବର ଖ। ତାର କ'ଣ ସଂଖ୍ୟା ଗୁଡ଼ା ଦେଇ ଦେଖିବା। 1/5, 3/7, 7/10। ଏବେ ପୁଣି ଲସାଗୁ ନେବା ହରମାନଙ୍କର, 5, 7, 10। 5 ସଂଖ୍ୟା ନେଲେ 5 କେ 5 ଦୁନେ 7କୁ 7 ଗୋଟିଏ ପଡ଼ିବ। ତାହେଲେ ଲସାଗୁ କେତେ ଗଲା? 5 ଗୁଣନ 7 ଗୁଣନ 2, 5 ଗୁଣନ 7 ଗୁଣନ 2, 5 ସତା 35, ଦୁନେ 70, 35 ଦୁନେ 70। ସମହରରେ ପରିଣତ କରିବାକୁ ହେଲେ ହରମାନଙ୍କର ଲସାଗୁ ଯାହା ହରମାନଙ୍କୁ ସେଇଆ କରିବାକୁ ପଡ଼ିବ। ତାହେଲେ ସମସ୍ତ ହର 70 ହେବ। 1/5 ଅଛି, 14 ଗୁଣିଲେ 14 ପଞ୍ଚା 70, 14 କେ 14 ବାଇ 70। 3/7 ଅଛି, 10 ଗୁଣି ଦେଲେ ହେବ, 10 ତିରି 30 ବାଇ 70। 7/10 ଅଛି, ହରକୁ 70 କଲେ 7 ଗୁଣିବାକୁ ପଡ଼ିବ, 49 ବାଇ 70। ତାହେଲେ ବର୍ତ୍ତମାନ ସବୁଠୁ ବଡ଼ ସଂଖ୍ୟାଟି ହେଲା 49 ବାଇ 70, ତାପରେ ଆସିଗଲା 30 ବାଇ 70। ଏ 49 ବାଇ 70 ସବୁଠୁ ବଡ଼, 30 ବାଇ 70, ତାପରେ ଆସିଗଲା 14 ବାଇ 70। 1/5 ଥିଲା 14 ବାଇ 70। ତାହେଲେ ଯିଏ 49 ବାଇ 70, 49 ବାଇ 70 ଯେଉଁ ସଂଖ୍ୟା ସେ ହେଉଛି 7 ବାଇ 10, 7 ବାଇ 10 ସବୁଠୁ ବଡ଼। 30 ବାଇ 70 ହେଉଛି 3 ବାଇ 7, ତାପରେ 3 ବାଇ 7, ତାପରେ ଆସିବ 1 ବାଇ 5। ଏଠି ସମ୍ପୂର୍ଣ୍ଣ ଓଲଟା ଦେଇଦେବି। ତାହେଲେ ଠିକ୍ ଅଛି, ଏଥିସହିତ ତୁମର 3 ନମ୍ବରଟି ଶେଷ ହେଇଗଲା। ଏବେ 4 ନମ୍ବର। 4 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ଲଘିତ ଆକାରରେ ପରିଣତ କର। ଅଲରେଡ଼ି ବହିରେ ଯେଉଁ ଥିଲା ନିଜେ କର, ମୁଁ ସେଟା ତୁମକୁ ବତେଇ ସାରିଛି, ତଥାପି ଏଠି ଗୋଟେ ଦୁଇଟା ମୁଁ ତୁମକୁ ବତେଇ ଦେଉଛି। ଦେଖ, 4 ନମ୍ବର 8 ବାଇ 12, ଇଏ ତ ବହୁତ ଛୋଟିଆ ସଂଖ୍ୟାଟି। 4 ନମ୍ବର କ ଦୁଇଟାଙ୍କ ସଂଖ୍ୟା 8 ଆଉ 12, 4ରେ ତ ନିଶ୍ଚୟ ଛିଡ଼ିବ। 4 ଦୁନେ 8, 4 ତିରି 12, ଏଇଟା ମୁଁ କରିସାରିଛି। ତାପରେ 6 ନମ୍ବର ଅଛି 10 ବାଇ 30। ଏ ଉଭୟ ସଂଖ୍ୟା 10ରେ ଛିଡ଼ିବ, 10କୁ ହରିଦିଅ, 10 ଦ୍ୱାରା ହରିଦିଅ, 10 କେ 10 1, 10 ତିରି 30, 1 ବାଇ 3। ତାହେଲେ 4 ନମ୍ବରର କ ଆଉ ଖ ତମେ ବହୁତ ସହଜରେ କରିଦେଲ। ଏବେ ଗ ନମ୍ବରକୁ ଯିବା। ତାହେଲେ 10 ବାଇ 30 ଲଘିଷ୍ଠ ଆକାର ହେଲା 1 ବାଇ 3। ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି 27 ବାଇ 26। 27 ବାଇ 26, ଛୋଟ ଛୋଟ ସଂଖ୍ୟା ଅଛି, ତେଣୁ ଏଠି ଆଉ ଗ ତାକୁ ନ ନେଇକି ସିଧା ହରଣ କରିହେଉଛି। ହରଣ 9, ହରଣ 9, 9 3 27, 9 6 26, 3 ବାଇ 4। ଏବେ ଚାଲ 5 ନମ୍ବରକୁ ଯିବା। 5 ନମ୍ବର କହୁଛି ଯୋଗଫଳ ନିର୍ଣ୍ଣୟ କର। ମୁଁ ବହୁତ ଭଲ ଭାବରେ ବୁଝେଇଦେବି। 4 ମିଶାଣ 7 ବାଇ 8। ଯୋଗଫଳ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ, ତଥାପି ମୁଁ ଏଠି ଆଉ ଥରେ ବତେଇ ଦେଉଛି। 4 ମିଶାଣ 7 ବାଇ 8 ସମ ହରରେ ପରିଣତ କରି ଯୋଗଫଳ ମୁଁ ପ୍ରଥମେ ଶିଖାଉଛି, ତାପରେ ଆସ୍ତେ ଆସ୍ତେ ଆଗକୁ ବଢ଼ିଲେ ଅନ୍ୟ ପ୍ରକାର ଶିଖେଇବି। ଏଇ 4 ହରରେ କିଛି ନାହିଁ, 7ର ହରରେ 8 ଅଛି। ତେଣୁ ବର୍ତ୍ତମାନ 4ର ହରକୁ 8 କରିବା ପାଇଁ ଆମେ ହରରେ କିଛି ନାହିଁ ମାନେ 1 ଅଛି, 8 ଗୁଣିଲେ 1ରେ ହର 8 ହେଇଯିବ। ଆଉ 8 ଲବରେ ବି ଗୁଣିଦେଲେ, ଯାହା ହରରେ ଗୁଣିବା ତାହା ଲବରେ ଗୁଣିବା, ସଂଖ୍ୟାଟି ହେଇଗଲା 32 ବାଇ 8। ଆଉ 32ରେ 8କୁ ହରିଦେଲେ, 32କୁ 8 ଦ୍ୱାରା ସେ ବି 4 ପଳେଇ ଆସିବ। ତାହେଲେ 4କୁ ତୁମେ ଲେଖିପାରିବ 32 ବାଇ 8 ମିଶାଣ 7 ବାଇ 8। ଲବ ହେଇଗଲା 32 ମିଶାଣ 7, ହର ହେଇଗଲା 8। 32 7 39 ବାଇ 8, 39 ବାଇ 8 ହେଇଗଲା। 5 ନମ୍ବର କ ସଇଲା। 5 ନମ୍ବର ଖ। 5 ନମ୍ବର ଖ ପ୍ରଶ୍ନଟି ଦେଇଛି 2 ପୂର୍ଣ୍ଣକ 2 ବାଇ 3 ମିଶାଣ 3 ପୂର୍ଣ୍ଣକ 1 ବାଇ 3। ଏଠି ମିଶ୍ର ଭଗ୍ନାଂଶ ଅଛି, ତାକୁ ପ୍ରକୃତ ସରି ଅପକୃତ ଭଗ୍ନାଂଶ କଲେ ତୁମକୁ ମୁଁ ଶିଖେଇ ସାରିଲିଣି ଅଲରେଡ଼ି। 3କୁ 2ରେ ଗୁଣିଲେ 3 2 6 ମିଶାଣ 2 8 ବାଇ 3, ମିଶାଣ 2କୁ 3ରେ ଗୁଣିଲେ 2 3 6 ପ୍ଲସ୍ 1 7 ବାଇ 2। ଯେ ନ ବୁଝିପାରିଲେ ମୁଁ ଆଉ ଥରେ କହୁଛି। 3କୁ ନେଇକି 2ରେ ଗୁଣିବ ଆଗେ, 2 ପୂର୍ଣ୍ଣକ ଅଛି, ପୂର୍ଣ୍ଣ ସଂଖ୍ୟା 2, 3 ଗୁଣନ 2, 3 ଦୁନେ 6 ମିଶାଣ 2 8 ବାଇ 3। ଏଠି 2କୁ 3ରେ ଗୁଣିବ, 2 3 6 ମିଶାଣ 1, 2 3 6 ମିଶାଣ 1 7 ବାଇ 2। ଏବେ ହରମାନଙ୍କ ଲସାଗୁ, ଲସାଗୁ 3 ଓ 2ର, 3 ଓ 2ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଲସାଗୁ ହେଇଯିବ 3 ଗୁଣନ 2 ସମାନ 6। 6 ଲସାଗୁ ନେଇଗଲ, 6କୁ ନେଇକି ପ୍ରଥମ ଭଗ୍ନ ସଂଖ୍ୟାର ହରରେ ହରିବା, 6 ହରଣ 3, 6କୁ 3 ଦ୍ୱାରା ହରିବ, 3 2 6, 2 ବଳିଲା, 2 ଯାଇକି ଲବରେ ଗୁଣା ହେଇଯିବ। ଆଗେ ହରମାନଙ୍କ ଲସାଗୁ ନେଲ, ଲସାଗୁ ନେଇ ପ୍ରଥମଟିର ଲବରେ ହରରେ ହରିବ, ଯାହା ବଳିବ ଲବରେ ଗୁଣା ହେବ। 6କୁ ନେଇ 3ରେ ହରିବ, ହରିଲେ 2, 2 ଯାଇକି 8 ଗୁଣା ହେଲା। ପୁଣି ମଝିରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ, ପ୍ଲସ୍ ଅଛି ପ୍ଲସ୍ ରହିଲା। 6କୁ ନେଇକି 2ରେ ହରିଲେ 3, 3କୁ 7ରେ ଗୁଣିବ, 2 ଅଷ୍ଟା 16, 3 ସତା 21 ବାଇ 6, 16 21 ମିଶାଇ ଦିଅ, 6 1 7, 2 1 3, 37 ବାଇ 6। ଉତ୍ତର 37 ବାଇ 6ଟି ହେଲା ଉତ୍ତର। ଏବେ 5 ନମ୍ବରର ଗ ଆମେ କରିବା। ଗ ପ୍ରଶ୍ନଟି କ'ଣ ଦେଇଛି ଦେଖ, ତିନିଟି ଦେଇଛି। 5 ନମ୍ବର ଗ, ତିନିଟି ଭଗ୍ନାଂଶ ମିଶେଇବା, 7 ବାଇ 10 ପ୍ଲସ୍ 2 ବାଇ 5 ପ୍ଲସ୍ 1 ପୂର୍ଣ୍ଣକ 1 2। ଗୋଟିଏ ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ଅପ୍ରକୃତ ଭଗ୍ନାଂଶ ଆମେ କରିବା। 7 ବାଇ 10 ସେମିତି ରହିଲା, 2 ବାଇ 5 ପ୍ଲସ୍ 1 ପୂର୍ଣ୍ଣକ 1 ତ 2 ଯେଉଁଟା ଥିଲା ସେ 2 କେ 2 ପ୍ଲସ୍ 1 3 ବାଇ 2 ହେଇଗଲା। ଏବେ ହରମାନଙ୍କର ଲସାଗୁ, ଲସାଗୁ କାହାର? 10 5 2। ଯଦି ଆମେ 10 5 2ର ଗସାଗୁ ଯଦି ଆମେ 2 ନିଅନ୍ତି ତାହେଲେ 10କୁ କାଟିଲେ 2 ପଞ୍ଚା, 5କୁ 5 ଓହ୍ଲେଇ ପଡ଼ିଲା 2 କେ। ଆଉ ଥରେ ଆମେ 5 ନେଇଯିବା, 5 କେ 5 କେ, ତାହେଲେ ଗସାଗୁ ହେଲା, ସରି ଲସାଗୁ ହେଲା 2 ଗୁଣନ 5 ସମାନ 10। ଲସାଗୁ 10 ଗଲା। ଏବେ ଆମେ ହରମାନଙ୍କର ଲସାଗୁ ପାଇଗଲେ 10। ବଡ଼ ଗାରଟେ ପକେଇ ଦିଅ, 10 ନେଇଯାଅ ଲସାଗୁ। 10କୁ ନେଇକି ପ୍ରଥମ ହରରେ ହରିଲେ 10 ହରଣ 10 1, 7 ଗୁଣିବା, 7 ଗୁଣନ 1, ପ୍ଲସ୍ 10କୁ ନେଇକି 5 ହରିଲେ 2, 2କୁ 2ରେ ଗୁଣିବ। 10କୁ ନେଇକି 2ରେ ହରିଲେ 5, 5 ଯାଇକି 3ରେ ଗୁଣାଯିବ। ସବୁଥିରେ ପ୍ଲସ୍ ଚିହ୍ନ ରହୁଥିବ। 3 ଗୁଣନ 5, ଏ 1 ସତା 7, 2 ଦୁନେ 4, 3 ପଞ୍ଚା 15 ବାଇ 10। 7 4 11 ପ୍ଲସ୍ 15, 7 4 11 ପ୍ଲସ୍ 15 26 ବାଇ 10। ଲଘିତ କରିକି ବି ଲେଖିପାରିବା। ହରଣ 2, ହରଣ 2, 2 ଦ୍ୱାରା ଛିଡ଼ୁଛି ଦୁଇଟା ଅଙ୍କ। 26ରେ 2 ହରିଲେ 13, 10ରେ 2 ହରିଲେ 5। 13 ବାଇ 5 ସଂଖ୍ୟା, 13 ବାଇ 5। ଏବେ ସରିଲା, 5 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ 6 ନମ୍ବର। ଯେମିତି ତମେ ଯୋଗ କଲ, ଏବେ 6 ନମ୍ବର ସେମିତି ବିୟୋଗ କରିବ। ଯୋଗ ବିୟୋଗ ଭିତରେ କିଛି ବି ଫରକ ନାହିଁ, କେବଳ ସେଠି ଯୋଗ ଚିହ୍ନ ଦିଆଯାଉଥିଲା, ଏଠି ବିୟୋଗ। 6 ନମ୍ବର କ, 9 ବାଇ 10 ମାଇନସ୍ 4 ବାଇ 15। ଏବେ 10 ଆଉ 15 ଲସାଗୁ, ହର ମାନଙ୍କର ଲସାଗୁ 10 ଆଉ 15। 5 ଦ୍ୱାରା ଛିଡ଼େଇଲେ 5 ଦୁନେ 10, 5 ତିରି, ଆଉ ଛିଡ଼ିବନି, 2 ଆଉ 3 ପଳେଇ ଆଇଲା। 5 ଗୁଣନ 2 ଗୁଣନ 3, 5 ଦିନ 10, ତିରି 30, 30 ଗଲା। ଲସାଗୁ ଆଗେ ଲସାଗୁ ନେଇଗଲ 30, 30କୁ 10ରେ ହରିଦେଲେ ହରରେ ହରି ଲାଭରେ ଗୁଣିବ। 30 ହରଣ 10 3, 9 ଗୁଣନ 3। ମିଶାଣ ଚିହ୍ନ, ଏଇ ମଝିର ମିଶାଣ, ସରି ସରି ସରି, ଭୁଲ ହେଇଗଲା, ଭୁଲ କରିବନି ବାପା। 30କୁ ନେଇକି 15ରେ ହରିବ 2, 4ରେ ଗୁଣିବ, 4 ଗୁଣନ 2, 9 ତିରି 27, 4 ଦୁନେ 8 ବାଇ 30। 27ରୁ 8 ଫେଡ଼ିଦେବ, 27ରୁ 8 ଫେଡ଼ିଦେଲେ 19 ବାଇ 30। ଉତ୍ତର। ଏବେ 6 ନମ୍ବର ଖ, 6 ନମ୍ବର ଖ କହିଛି 8 ପୂର୍ଣ୍ଣକ 1 2 ଫେଡ଼ାଣ 3 ପୂର୍ଣ୍ଣକ 5 ବାଇ 8। ତ ଏଇଟା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ତମେ ଅପ୍ରକୃତ ଭଗ୍ନାଂଶ କରିବ। 2କୁ 8ରେ ଗୁଣିଲେ 8 ଦୁନେ 16, ମିଶାଣ 1 17 ବାଇ 2। ଏଇଟା ହେଉଛି 8 ତିରି 24, 24 ପ୍ଲସ୍ 5 29 ବାଇ 8। ଏବେ ହରମାନଙ୍କ ଲସାଗୁ, ଲସାଗୁ କାହାର କାହାର ଲସାଗୁ? 2ର ଆଉ 8, ହର 2 ଆଉ 8 ଅଛି। 2 ଦ୍ୱାରା ଛିଡ଼ିବ ଦୁଇଟାଙ୍କ ସଂଖ୍ୟା, 2ରେ 2 କେ 2, ଆଉ 2 ଗୁଣନ 4 8 ହିଁ ହେବ ଲସାଗୁ। ଏବେ ତମେ କ'ଣ କରିବ? ଲସାଗୁ ନେଇଯାଅ, ଲସାଗୁ 8, 8କୁ ଆଣିକି ପ୍ରଥମ ଭଗ୍ନ ସଂଖ୍ୟାରେ ହରରେ ହରିବ। 8କୁ 2ରେ ହରିଲେ 4, 4 ଯାଇ ଗୁଣା ହେଇଯିବ 17, ପ୍ଲସ୍ ସେଇ ମାଇନସ୍ ଚିହ୍ନ। ସବୁବେଳେ ମୋର ମାଇନସ୍ ଚିହ୍ନ ଭୁଲ ହେଉଛି କାଇଁ? ତାହେଲେ ତମେ ତ ଭୁଲ କରିବ ନା, ତମେ ଭୁଲ କରିବ, ଭଲ ପିଲା। 8କୁ ନେଇକି 8 ହରିଲେ 1, 29 ଗୁଣନ 1, 17 ଚୁଅ 68 ମାଇନସ୍ 29 କି 29 ବାଇ 8। ଏବେ 68ରୁ 29 ଫେଡ଼ାଣ କରିବା। 8 ତ 9 ଯାଇପାରିବନି, 1 10 ହେଲା 18, 18ରୁ 9 ଗଲା 9, ଏଠି ହେଲା 5, 5 2 ହେଲେ 3, 39 ବାଇ 1 ହେଇଗଲା। ଖ ବି ସରିଗଲା। ଲାଷ୍ଟ ନମ୍ବର ଗ, 7 ଫେଡ଼ାଣ 5 ବାଇ 8। ବହୁତ ଭଲ ଭାବରେ ବୁଝେଇ ଦେଉଛି। 7, ଏବେ ଦେଖ 5 ବାଇ 8, ତାହେଲେ 5ର ହରରେ 8 ଅଛି, 7ର ହରରେ କିଛି ନାହିଁ, ମାନେ 1। ସିଧାସଳଖ 8 ଲସାଗୁ ନେଇଯାଅ। 8 ଆଣିକି 1ରେ ହରିଲେ ସେଇ 8, 8 ଯାଇକି 7ରେ ଗୁଣା ହେଇଗଲା, 8 ଗୁଣନ 7। ଫେଡ଼ାଣ ଚିହ୍ନ ଦିଅ। 8କୁ 8ରେ ହରିଦେଲେ 1, 1 ଯାଇ 5 ଗୁଣା ହେଲା, 5 ଗୁଣନ 1। 7 ଅଷ୍ଟା 56 ମାଇନସ୍ 5 2 5 ବାଇ 8। 56ରୁ 5 ଫେଡ଼ା ହେଇଗଲା, ରହିଲା 51 ବାଇ 8। ତାହେଲେ ପିଲାମାନେ, ଅନୁଶୀଳନୀ 2.1 ସରିଗଲା। ଭଗ୍ନ ସଂଖ୍ୟାର ଯୋଗ ବି ସରିଲା, ବିୟୋଗ ବି ସରିଲା। କରିବ ସମସ୍ତେ। ଉଦାହରଣ ମୁଁ ତ କରିଦେଲି, ସରି, ଅନୁଶୀଳନୀ ତ ମୁଁ କରିଦେଲି। ତମ ପାଇଁ ଆଉ କେତେଟା କାମ ଦେଉଛି, ତମେ ନିଜେ ନିଜେ ଅଭ୍ୟାସ କରିବ।
ଯାହାର ଯାହା କିଛି ପ୍ରୋବ୍ଲେମ୍ ରହିଲା, କମେଣ୍ଟ ବକ୍ସରେ ମୋତେ ଜଣେଇଲେ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ତାହେଲେ ନିଜେ କର। ନିଜେ କର। 3/5 ମିଶାଣ 4/7। 2 ନମ୍ବର 7/12 ପ୍ଲସ୍ 9/10। 3 ନମ୍ବର 1/2, 4/7, 5/14। 4 ନମ୍ବର 3 ଫେଡ଼ାଣ 2 ପୂର୍ଣ୍ଣକ 1 ବିଭକ୍ତ 3। 5 ନମ୍ବର 5 ମିଶାଣ 1/3, ଯାହା ହେବ 5ରେ 1/3 ମିଶାଇବ, ଯାହା ହେବ ସେଥିରେ 7। ତାହେଲେ ଏଇ 5ଟି ନମ୍ବର ନିଜେ କରିକି ଦେଖିବ। ଯଦି କିଛି ପ୍ରୋବ୍ଲେମ୍ ରହେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ ଭାଗ 1, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟା ପଢ଼ିବା ଆରମ୍ଭ କରିଦିଅ। ଯାହାର ଯାହା ପ୍ରୋବ୍ଲେମ୍ ମୁଁ ତୁମକୁ ସମାଧାନ କରିବି, ସମସ୍ୟା ବୁଝିବି ଆଉ ଆଗକୁ ପୁଣି କରିବି। ତାହେଲେ ଏବେଠାରୁ ଲାଗିପଡ଼, 50ଟା ଭ୍ୟୁ ହେଇଯାଉ। ଆଉ ରଜ ପୂର୍ବରୁ ଆଉ ଗୋଟେ ଭାଗ କରିବା ପାଇଁ ଭିଡ଼ିଓଟି ମୋତେ ସାହାଯ୍ୟ କର। ଆଉ ଯଦି 50ଟା ଭ୍ୟୁ ମିନିମମ୍ ନ ଆସିଲା, ତାହେଲେ ରଜ ପରେ କରିବା। ଆଉ ରଜରେ ପିଠା ପିଠା ଖାଇ ଦୋଳି ଖେଳି ପୁରା ସଜବାଜ ହେଇ ରଜ ପରେ ଆସିଲେ ଭାଗ 2 ପଢ଼ିବା। ଆଉ ଯଦି ରଜ ପୂର୍ବରୁ ଆଉ 2-3 ଦିନ ତ ଅଛି ହାତରେ, ଯଦି ହେଇଗଲା ତାହେଲେ ଦ୍ୱିତୀୟ ଭାଗ। ହେ ରଜରେ ହେଲେ ବି କ'ଣ, ସାର୍ଙ୍କର ଗୋଟା ରଜ କ'ଣ, ଛୁଆଙ୍କର ରଜ ନା ଆଉ। ଠିକ୍ ଅଛି, ହ୍ୟାପି ରଜ ଆଡ଼ଭାନ୍ସ କହିଦେଲି ତୁମକୁ, କାରଣ ମୁଁ ଜାଣି ସାରିଲିଣି ରଜ ପୂର୍ବରୁ ଏ ଭାଗ 1 50ଟା ଭ୍ୟୁ ହେବନି କି ମୁଁ ରଜ ପୂର୍ବରୁ ଦ୍ୱିତୀୟ ଭାଗ ତିଆରି କରିବି ନାହିଁ। କିନ୍ତୁ କଥା ଦେଉଛି, ଦ୍ୱିତୀୟ ଭାଗ ମୁଁ ସେଇଦିନ ତିଆରି କରିବି। ପୂର୍ଣ୍ଣ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଦ୍ୱିତୀୟ ଅଧ୍ୟାୟ ଭାଗ 2 ସେଇଦିନ ତିଆରି କରିବି ଯେଉଁଦିନ ଭ୍ୟୁ 50 ହେଇଯିବ। ଜୟ ଜଗନ୍ନାଥ।